ଆମର ସାଙ୍ଗେ ଯୋଡ଼ି ହେଇଛନ୍ ପୂର୍ବତନ ସାଂସଦ, ତାର ସାଙ୍ଗେ ସେ ହଉଛନ୍ ଏଖେନ୍ ବ୍ରଜରାଜନଗର ଉପନିର୍ବାଚନର ଷ୍ଟାର ପ୍ରଚାରକ, ଯାହାଙ୍କର ନାଁ ହଉଛେ ପ୍ରଭାସ ସିଂ। ଆଜ୍ଞା ଜୁହାର। କାଣା କହିବାର ଲାଗି ଚାହିଁବେ ଆଜ୍ଞା, ଇ ଜାଗାରେ ଆସିକିରି ଲୋକମାନଙ୍କର ଭିତରେ ଯେନ୍ ସୃଷ୍ଟି ହେଇଛେ, ମାନେ ଯେନ୍ କିଶୋର ମହାନ୍ତି ଆଜ୍ଞା ମାନଙ୍କର ଭିତରେ ଏଖେନ୍ ନାଇଁ ନ, ତାରପରେ ଏଖେନ୍ ନୂଆ କରିକିରି ଏଖେନ୍ ତାଙ୍କର ଆଗରେ ଏଖେନ୍ ନୂଆ ଏମଏଲଏ ରେ ଠିଆ ହେବେ, ତାଙ୍କେ ଭୋଟ ଦେଇକି ସେମାନେ ଜିତାବେ, କେନ୍ ପ୍ରକାର ଆପଣ ମାନେ ପ୍ରଚାର କରୁଛନ୍?
ସମସ୍ତଙ୍କୁ ଜୁହାର। ଆଜି ଚାଲିଛେ ବ୍ରଜରାଜନଗର ଉପନିର୍ବାଚନ ଚାଲିଛେ, କାରଣ ତ ପୁରା ଅସମୟରେ ଆମର ଯେ ପ୍ରିୟ ବିଧାୟକ ଥିଲେ କିଶୋର ମହାନ୍ତି, ତାଙ୍କ ନିଧନ ହେଇଗଲା ଏବଂ ଆମ ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ କିଶୋର ମହାନ୍ତିଙ୍କର ତାଙ୍କର ସହଧର୍ମିଣୀଙ୍କୁ ଦେଇଛନ୍ ଟିକେଟ୍ ଇନ ବ୍ରଜରାଜନଗର ଉପନିର୍ବାଚନ ବିଜେଡି ତରଫରୁ। ଏବଂ ଆପଣ ଦେଖୁଥିବେ ଚାରିଆଡ଼େ ଆମର ପ୍ରଚାର ଚାଲିছে। ବିଜେଡ଼ିର ନେତୃମଣ୍ଡଳୀ, ମାନ୍ୟ ବିଧାୟକଗଣ, ସାଂସଦଗଣ, ଆମର ମନ୍ତ୍ରୀ, ଆମର କର୍ମୀ, ଆମର ସ୍ଥାନୀୟ ନେତୃମଣ୍ଡଳୀ ସମସ୍ତେ ଆମେ ଏକଜୁଟ ହେଇକରି ନିର୍ବାଚନ ଲଢ଼ୁଛୁ। ଏବଂ ଆମର ଏଜେଣ୍ଡା ହେଲା ଖାଲି ନିର୍ବାଚନ ଜିତିବାଟା ନୁହେଁ ସେ, କାରଣ ଲୋକ ତ ନିଷ୍ପତ୍ତି ନେଇସାରିଛନ୍, ଭୋଟ ଦେବେ ଅଳକା ମହାନ୍ତିଙ୍କୁ, ବିଜେଡିକି, ନବୀନ ପଟ୍ଟନାୟକଙ୍କୁ। ଆମର ଏଜେଣ୍ଡା ହେଉଛି ବିକାଶ। ମୁଁ ଗାଁ ଗାଁ ବୁଲୁଛେ, ସହର ସହର ବୁଲୁଛେ, ଘର ଘର ବୁଲୁଛେ, ଅନେକ କାମ ହେଇଛେ। ଏଠିକାର ମୁଇଁ ସାଂସଦ ଥିଲି 14ରୁ 19 ବରଗଡ଼ ଲୋକସଭା, ଯେନ୍ ଝାରସୁଗୁଡ଼ା ଜିଲ୍ଲା ବରଗଡ଼ ଜିଲ୍ଲାକେ ନେଇକରି ଗଠିତ। ଅନେକ କାମ କିଛି ହେଇଛେ। ପିଇବା ପାଣି କଥା ମୁଁ କିଛି ସମାଧାନ କରିଛେ, ଯେ ରୋଡ୍ସର କାମ କରିଛେ, ଡିଏମ୍ଏଫ୍ ଫଣ୍ଡ ଅନେକ କିଛି କାମ ହେଇଛେ, କିଛି ବାକି ବି ରହିଯାଇଛେ। ଏବଂ ଆମର ଯେ ସ୍ୱର୍ଗତ ବିଧାୟକ ଥିଲେ କିଶୋର ମହାନ୍ତି, ଏ ଅଞ୍ଚଳରେ ବହୁତ କାମ କରିଛନ୍। ମାତ୍ର ସେ ଅଢ଼େଇ ବର୍ଷ ବିଧାୟକ ଥିଲେ, ଅଢ଼େଇ ବର୍ଷ 2 ବର୍ଷ କୋଭିଡ ଚାଲିଗଲା ଏବଂ 6 ମାସ ଥିଲା, ତା ଭିତରେ ବି ସେ ବହୁତ କିଛି କାମ କରିଛନ୍। ଏବଂ ବାକି ଯାହା କାମ ଅଛେ, ଆମର ଯେ ଭାଉଜ ଠିଆ ହେଇଛନ୍ ଅଳକା ମହାନ୍ତି, ସେ ନିଶ୍ଚୟ ପୁରା କରିବେ, କାରଣ ଆମେ ମାନେ ସାଙ୍ଗେ ସମସ୍ତେ ଅଛୁ। ଆମେ ଯେନ୍ ଜାଗା ଜାଗା ଗାଁ ଗାଁ ବୁଲୁଛୁଁ, ଆମେ ଯେନ୍ ପଞ୍ଚାୟତ ବୁଲୁଛୁଁ, ଆମେ ସବୁ ନୋଟ୍ କରୁଛୁଁ। ମୁଖ୍ୟ ସମସ୍ୟା ହେଉଛେ ବିଶେଷ କରି ଜୋନ୍ 3 ଏରିଆଟା ଆସୁଛେ, ଏ ରମ୍ପେଲା, କୁମାରବନ୍ଦ, ଏ ପଞ୍ଚାୟତ ଏ ମୁଖ୍ୟ ସମସ୍ୟା ଅଛି। ପାଖେ ଆପଣ ଦେଖୁଥିବେ ହୀରାକୁଦ ଡ୍ୟାମ୍ର ଏରିଆରେ ପାଣି ଅଛି। ହାଫ୍ କିଲୋମିଟରରେ ଲୋକ ଦେଖୁଛନ୍ ହୀରାକୁଦ ପାଣିକେ, କିନ୍ତୁ ପାଣି ବ୍ୟବହାର କରି ନାଇଁ ପାରବାର୍। ତ ମୁଇଁ ଚାହୁଁଛେ ଗୋଟେ ମେଗା ଲିଫ୍ଟ, ଯେଉଁ ଲୋକଙ୍କ ଯେ ଡିମାଣ୍ଡ ଅଛି ଏବଂ ଚାଷୀ କ୍ଷତି ପାଣି ଦେବାର ଲାଗି ଆମେ ଯଦି ମେଗା ଲିଫ୍ଟ କରିଦେମା, ହଜାର ହଜାର ହେକ୍ଟର ହେକ୍ଟର ପାଣି ଖାଇବା। ଚାଷୀମାନଙ୍କ ଗୋଟେ ମୁଖ୍ୟ ସମସ୍ୟା ଅଛି। ଆଉ ଗୋଟେ ମୁଖ୍ୟ ପ୍ରସଙ୍ଗ ଅଛି ପିଇବା ପାଣି କଥା। ଇନ ଗୋଟେ ଟ୍ୟାଙ୍କରରେ ପାଣି ବୁହା ହେଉଛି, ମୁଁ ଦେଖୁଥିଲି ଗାଁ ଗାଁ ଟ୍ୟାଙ୍କରରେ ପାଣି ବୁହା ହେଉଛି, ସେଟା ସମସ୍ୟାର ସମାଧାନ ନୁହେଁ ସେ। ଏବଂ ଡିଏମ୍ଏଫ୍ ଫଣ୍ଡ ଯେନ୍ ପ୍ରୋଜେକ୍ଟ ମୁଁ କରିଥିଲି, ପ୍ରତ୍ୟେକ ଘରକେ ବିଶୁଦ୍ଧ ପିଇବା ପାଣି କାମ ଆରମ୍ଭ ହେଇଯାଇଛେ। ଆପଣଙ୍କର କନେକ୍ଟିଭିଟି ଦେଇ ଦିଆହେଇଛେ, ଆପଣଙ୍କ ପାଇପ୍ ବିଛା ହେଇଛେ। ଆଉ ଟିକେ କାମ କେନ ଜଲ୍ଦି ହେବା, ତାକେ ଆମେ ଜଲ୍ଦି କର୍ମୁ, ରିଭ୍ୟୁ କର୍ମୁ ବହୁତ ଜଲ୍ଦି। ଯେନ୍ ଏଲ୍ ଏନ୍ ଟି କମ୍ପାନୀ ନେଇଛେ ତାଙ୍କୁ କହିକି ଜଲ୍ଦି କାମ କର୍ମୁ। ପ୍ରତ୍ୟେକ ଘରକେ ପିଇବା ବିଶୁଦ୍ଧ ପିଇବା ପାଣି କଥା ଅଛି। ଲୋକମାନଙ୍କ ଆଉ ଗୋଟେ ମୁଖ୍ୟ ସମସ୍ୟା ହେଉଛି କମ୍ୟୁନିକେସନ୍। ମୁଁ 52ଟା ରୋଡ଼ କରିଛେ, ବ୍ଲାକ୍ ଟେପ୍ ରୋଡ଼ କରିଛେ, 52ଟା ରୋଡ଼ ପିଡବ୍ଲ୍ୟୁ ରୋଡ଼ କରିଛେ। ଆଉ କିଛି ରୋଡ୍ସ ହେବା, ଯାହା ବି କିଛି ଅଛି ପଞ୍ଚାୟତ ସ୍ତରରେ, ତାକେ ବି କେନ୍ତା କନେକ୍ଟିଭିଟି ହେବା ଲୋକଙ୍କୁ କହୁଛେ। ଆଉ ଯାହା ବି କିଛି ମୌଳିକ ସମସ୍ୟା, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ବା ଲୋକଙ୍କର କେନ୍ କମ୍ୟୁନିଟି ହଲ୍, କଲ୍ୟାଣ ମଣ୍ଡପ, ବାଥିଂ ଘାଟ, ଯାହା ବି ଦାବି ଅଛି, ଆମେ ତାକୁ ନିଶ୍ଚିତ ଭାବରେ ନିର୍ବାଚନ ପରେ ପର୍ଯ୍ୟାୟରେ ସବୁ କର୍ମୁ, ଯେମିତି କି ଲୋକ ଆମକୁ ବିକାଶ କହିଲେ ଆପଣଙ୍କୁ ଭୋଟ ଜିତବାଟା ବଡ଼ ନୁହେଁ, ଭୋଟ ଜିତିବୁ ନିଶ୍ଚିତ ଭାବରେ, ବିପୁଳ ସଂଖ୍ୟାରେ ଭୋଟ ଦେବେ ଲୋକ। ତା ସାଙ୍ଗେ ସାଙ୍ଗେ ଆମର ମୁଖ୍ୟ ଏଜେଣ୍ଡା ହେଉଛି ବିକାଶ, ବ୍ରଜରାଜନଗରବାସୀଙ୍କର ବିକାଶ, ବେଲପାହାଡ଼, ଲଖନପୁର ଏବଂ ବିଶେଷ କରି ଆମର ଯେଉଁ ଅଛି 19 ମୌଜା ବା ଯେ ରୁରାଲ ପକେଟ୍ସ ଅଛି। କାରଣ ଏ ଅଞ୍ଚଳରେ ଦେଖୁଥିବେ ବହୁତ ଇଣ୍ଡଷ୍ଟ୍ରି ଅଛି, ଲୋକମାନେ ବିସ୍ଥାପିତ ସମସ୍ୟା ଅଛି, ଲୋକମାନଙ୍କ ଟିକେ ଆପଣଙ୍କର ପଲ୍ୟୁସନ୍ ସମସ୍ୟା ଅଛି, ତାକେ ବି ଆଡ୍ରେସ୍ କରାଯିବା। ଏବଂ କେନ୍ତା କରି ଲୋକମାନେ ଇନେ ଭଲ ରହିବେ, ଭଲ ପିଇବା ପାଣି ପାଇବେ, ଶିକ୍ଷା ଭଲ ପାଇବେ, କମ୍ୟୁନିକେସନ୍ ଭଲ ରହିବା, ସ୍ୱାସ୍ଥ୍ୟ ଭଲ ରହିବା ଏବଂ ଚାଷୀମାନଙ୍କର ଉନ୍ନତି ହେବା, ତାକେ ଆମେ ଫୋକସ୍ କରୁଛୁ। ନିଶ୍ଚିତ ଭାବରେ ଭାବୁଛେଁ ଏଇ ଯାହା ଅଛି ଲୋକଙ୍କର ଆଶା ଆକାଂକ୍ଷା, ଯାହା ଥିଲା ସ୍ୱର୍ଗତ ବିଧାୟକ କିଶୋର ମହାନ୍ତିଙ୍କ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ସାକାର ହେବା ଏବଂ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ସବୁ ସ୍ୱପ୍ନ ସାକାର ହେବା ଏବଂ ଏ ଅଞ୍ଚଳ ବିକାଶ ଧାରାରେ ଯିବା। ଆମେ ଚାହୁଁଛୁ ଯେନ୍ଟା 60 ବର୍ଷରେ ଏ ଅଞ୍ଚଳ ପଛରେ ରହିଥିଲା, 30 ବର୍ଷ କମ୍ୟୁନିଷ୍ଟ ଶାସନ ଥିଲା, ଏମଏଲଏ ଥିଲେ, ଆଉ 30 ବର୍ଷ ଥିଲେ କଂଗ୍ରେସର, ଆଉ 5 ବର୍ଷ ଥିଲେ ବିଜେପିର। କିଶୋର ମହାନ୍ତି ଥିଲେ ମାତ୍ର ଅଢ଼େଇ ବର୍ଷ। ପ୍ରଥମ ବିଧାୟକ କିଶୋର ମହାନ୍ତି ଏ ବ୍ରଜରାଜନଗର ବିଏ ଥିଲେ ମାତ୍ର ଅଢ଼େଇ ବର୍ଷ। ଅଢ଼େଇ ବର୍ଷ ତାଙ୍କର ଗୋଟେ ଅକାଳ ବିୟୋଗ ହେଇଗଲା। ଆମେ ଚାହୁଁଛୁ ଆଉ ଥରେ ଲୋକ ସୁଯୋଗ ଦେବେ ଆମକୁ ଏ ଅଞ୍ଚଳ ସେବା କରିବା ଲାଗି ଏବଂ ନିଶ୍ଚିତ ଭାବରେ ଏ ଅଞ୍ଚଳକୁ ବିକାଶରେ ଆଗେଇ ନେବୁ।
ଆଜ୍ଞା, ଯଦି ଆମେ ଦେଖମା ହେଲେ ଅଢ଼େଇ ବରଷ ଭିତରେ କିଶୋର ମହାନ୍ତି ଆଜ୍ଞା ବହୁତ ବିକାଶ କରିଥିଲେ, ଯେନ୍ଟା କି ଆମେ ଗନି ବସମା ହେଲେ କମ ପଡ଼ିଯିବା। ସେ କରୋନା ସମୟରେ ବି ରୋଡ ରାସ୍ତାରୁ ନେଇକରି ପାନୀୟ ଜଳ ସୁବିଧା ନେଇକରି ଗାଁ ଗାଁ ନିକେ ସେ ପହଞ୍ଚୁଥିଲେ, ଲୋକମାନଙ୍କର ସାଙ୍ଗେ ଯାଇକରି କମ୍ୟୁନିକେଟ କରୁଥିଲେ। ତ ଆଜ୍ଞା, ଏଇ ଜିନିଷଟା କି ଆପଣଙ୍କୁ ଲାଗୁଛି କି ଅଲକା ମହାନ୍ତି ମ୍ୟାଡାମ ଜିତଲା ପରେ ସେ ଜିନିଷଟା କି ସେ ବଜାୟ ରଖିବେ କହିକିରି?
ନିଶ୍ଚିତ ଭାବରେ ଦେଖିଲେ ଦେଖୁନ୍, ଖାଲି କିଶୋର ମହାନ୍ତି ବିଧାୟକ ହେବା ଆଗରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଚେୟାରମ୍ୟାନ୍ ଥିଲେ, ଲୋକସଭା ରାଜ୍ୟସଭା ସାଂସଦ ଥିଲେ, ବହୁତ ଥର MLA ଥିଲେ, ଗଭର୍ଣ୍ଣମେଣ୍ଟ ଚିଫ୍ ଥିଲେ ଏବଂ ସେ ସମୟରେ ମଧ୍ୟ ଏ ଅଞ୍ଚଳ ବହୁତ କାମ ସେ କରିଛନ୍। ଏବଂ ଯେହେତୁ ସେ ଅନେକ କାମ ଆଗରୁ କରିଛନ୍ ଏବଂ କରୁଥିଲେ, ଯାହା କିଛି ବାକି ଅଛି ନିଶ୍ଚିତ ଭାବରେ ତାଙ୍କର ସହଧର୍ମିଣୀ ଯେ ଅଛନ୍, ଯେ ପ୍ରାର୍ଥୀ ଅଛନ୍, ଆମ ଅଳକା ଭାଉଜ ଠିଆ ହେଇଛନ୍, ସେ ନିଶ୍ଚୟ କରିବେ। କାରଣ ସେ ତାଙ୍କର ଯେଉଁ ପ୍ରସଙ୍ଗ ରଖିଛନ୍, ତାଙ୍କର ଯେଉଁ ଏଜେଣ୍ଡା ଅଛି ଯେ ମୋର ସ୍ୱାମୀଙ୍କର ଅଧୁରା ସ୍ୱପ୍ନକେ ପୁରା କରିବେ ଏବଂ ସେ ପୁରା ଯେନ୍ କରିବେ, ତାଙ୍କ ସାଙ୍ଗେ ସମସ୍ତେ ଆମେ ଅଛୁ। ଆମେ ମାନେ ମୁଖ୍ୟମନ୍ତ୍ରୀ ଅଛନ୍, ନବୀନ ବାବୁ ଅଛନ୍, ତାଙ୍କ ସାଙ୍ଗରେ ଆମର ଜିଲ୍ଲାର ମାନ୍ୟ ମନ୍ତ୍ରୀ ଅଛନ୍, ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍, ଆମର ଅନେକ ମନ୍ତ୍ରୀ ନେତୃତ୍ୱ ବିଜେଡି ନେତୃମଣ୍ଡଳୀ ଅଛନ୍, ମାନେ ବିଧାୟକମାନେ ଆସିଛନ୍। ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କରିବୁ। ଏବଂ ସେ ବି ନୂଆ ନୁହେଁ, ସେ ପଲିଟିକ୍ସ, ସେ ଗୋଟେ ପଲିଟିକାଲ ଫ୍ୟାମିଲି ବିଲଙ୍ଗ କରୁଛନ୍ ଏବଂ ସେ ଜାଣିଛନ୍, ଯେହେତୁ ସେ କିଶୋର ଦାସ ସାଙ୍ଗରେ ଏତେ ସମୟ ଦୀର୍ଘ ସମୟ ରହିଛନ୍ ବାହାଘର ପରେ ଏବଂ ସେ ଗୋଟେ ପଲିଟିକାଲ ଫ୍ୟାମିଲି, ସେ ଜାଣିଛନ୍ ଅଞ୍ଚଳ ସମସ୍ୟା, ତାଙ୍କଠୁ ଅନେକ କଥା ଜାଣିଛନ୍। ଏବଂ ମୋର ବ୍ୟକ୍ତିଗତ ଭାବେ ତାଙ୍କ ସାଙ୍ଗରେ ମୋର ତାଙ୍କର ପରିବାର ସମ୍ପର୍କରେ, ତାଙ୍କର ବିଭିନ୍ନ ଘର ବିଷୟରେ ଜାଣିଛି। ମୋର ଦୃଢ଼ ବିଶ୍ୱାସ, କିଶୋର ଦା ଯାହା ସପନ ଥିଲା ସେ ସବୁଟା ଗୋଟେ ଗୋଟେ କରିବେ। ଏବଂ ଆଜି ଉପନିର୍ବାଚନରେ ଖାଲି ଆମେ ଭୋଟ ମାଗିନି ଆସି, ଆମେ ଚାହୁଁଛୁ ବିକାଶ। ପ୍ରତ୍ୟେକ ଜିନିଷ ଆମେ ନୋଟ୍ କରି ନେଉଛୁ, ଭୋଟ ପରେ ଆମେ ତାକେ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଜଣାମୁ ଯାହା ଯାହା ଅଛି ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ହେବ। ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଳକା ମହାନ୍ତି ସେସବୁ କାମ କରାବେ।
ଆପଣମାନେ ଦେଖିଲେ ପହଲାରେ ଦେଇଥିବା ସାକ୍ଷାତକାରନେ ପ୍ରଭାସ ସିଂ ଆଜ୍ଞା କେନ୍ ପ୍ରକାର କହିଲେ ଯେ ପାର୍ଟି ପୁରା ଜୋର ଲଗେଇଛେ ପ୍ରଚାରରେ, ରେଲି ହେଉ କି ମହିଳା ସମାବେଶ ହଉ କି ପ୍ରଚାର ହଉ, କେନ୍ସିଥି କମି ନି ଛାଡ଼ି ବିଜେଡି। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।